ନବୀନଙ୍କ ଚାଲରେ ଛନ୍ଦି ହେଲେ ନବୀନ। ବିଜେପିକୁ ସମର୍ଥନ କରିବାକୁ ଯାଇ ଭୋଟ ବେଳେ ଯେଉଁ ବିବେକ ଅନୁମୋଦିତ ପ୍ରଥା ଉଠାଇଥିଲେ, ତାଙ୍କରି ହୁଇପକୁ ଭାଙ୍ଗିବା ପାଇଁ ବିଧାୟକମାନେ ସେହି ପ୍ରଥାକୁ ହିଁ ଲଗାଇଦେଲେ। ନବୀନଙ୍କ ପାଠ ନବୀନଙ୍କୁ ପଢ଼ାଇଲେ। ଏବେ ବିଜେଡି ଚଲାଇଛି ଛବି ବଞ୍ଚାଅ ଅଭିଯାନ। ଆମେ ଏଠି ବିଜେ ଶୁଖିଲା ରାଜନୀତି ପ୍ରସଙ୍ଗରେ କହୁଛୁ। ଆଜି ହଠାତ୍ ଶଙ୍ଖ ଭବନରେ ପହଞ୍ଚିଥିଲେ ବିଜେଡି ବିଧାୟକମାନେ। ନବୀନଙ୍କ ସହ ଭେଟି ଆଲୋଚନା କଲେ ଏବଂ ବିଜେଡିର ଗୁପ୍ତ ଚାଣକ୍ୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଲିଲେ ବାଚସ୍ପତିଙ୍କ ପାଖକୁ। ବାଚସ୍ପତିଙ୍କୁ ଭେଟିଲେ, ଦାବି କଲେ ଯେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ।
ବିଜୁ ଜନତା ଦଳ ସହିତ ଯେଉଁମାନେ ବିଶ୍ୱାସଘାତ କରିଛନ୍ତି ଏବଂ ଭୋଟରମାନଙ୍କ ସହିତ ଯିଏ ବିଶ୍ୱାସଘାତ କରିଛନ୍ତି, ଯେଉଁମାନେ ବିଧାୟକ ପଦରେ ରହିବା ପାଇଁ ଅଯୋଗ୍ୟ, ତାଙ୍କର ବିଧାୟକ ପଦ ଅଯୋଗ୍ୟ ଦାବି କରିବା ପାଇଁ ବିଜୁ ଜନତା ଦଳ ଆଜି ମାନ୍ୟବର ବାଚସ୍ପତିଙ୍କ ନିକଟରେ ଦାବି ଉପସ୍ଥାପନ କରିବ।
ପ୍ରଶ୍ନ ଉଠୁଛି, ରାଜ୍ୟସଭାରେ କ୍ରସ୍ ଭୋଟିଂ କଲେ ବା ଦଳୀୟ ହୁଇପ୍ ବିରୁଦ୍ଧରେ ଗଲେ କୌଣସି ଆଇନଗତ ପଦକ୍ଷେପ ନିଆଯାଇପାରିବ କି? ଉତ୍ତର ଆସିବ, ରାଜ୍ୟସଭା ଭୋଟରେ କ୍ରସ୍ ଭୋଟିଂ କଲେ କୌଣସି ଆଇନଗତ ପଦକ୍ଷେପ ନିଆଯାଇପାରିବ ନାହିଁ। ଆଉ ଗୋଟେ ପ୍ରସଙ୍ଗକୁ ବି ଗୁରୁତ୍ୱ ଦିଆଯିବା ଜରୁରୀ। 8 ଜଣ ଯାକ ବିଧାୟକ ଦଳୀୟ ନିଷ୍ପତ୍ତିକୁ ମାନିଛନ୍ତି ଓ ନବୀନଙ୍କ ବିବେକ ଅନୁମୋଦିତ ପ୍ରଥାକୁ ବି ମାନିଛନ୍ତି। ସେଥିପାଇଁ ସେମାନେ ଦମ୍ ଦେଖାଉଛନ୍ତି, ରୋକଠୋକ କହୁଛନ୍ତି, ନବୀନଙ୍କ ରାସ୍ତାରେ ଆମେ ଯାଇଛୁ, କ'ଣ କରିବାର ଅଛି କର। ଅସନ୍ତୁଷ୍ଟ ବିଧାୟକଙ୍କ କଥା ପରେ ବିଜେଡି ବିଧାୟକଙ୍କ ସଭ୍ୟପଦ ରଦ୍ଦ ଦାବି କେତେ ଯଥାର୍ଥ ବା ଉପଯୁକ୍ତ, ତାହା ଜନତା ବିଚାର କରିବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।